ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେଣୁ ସେ ସାରଙ୍କ ପାଖରୁ ଫେରିକି ମୁଁ ଆସିଲି। ଆଉ ଆସି କିନ୍ତୁ ପ୍ରକୃତରେ ମୋର ଆଉ ସେନ୍ସ ବି ନାହିଁ, ଏତେ ଭାଙ୍ଗ ନିଶା। ଘରେ ପହଞ୍ଚିଲି, ଆଉ ନମିନେସନ୍ କଲି। ନମିନେସନ୍ ଯେତେବେଳେ କଲି, ସେତେବେଳେ ମୋ ବୟସ ବୋଧେ କମ୍ ଥାଏ, 25, 26, 27 ଭିତରେ, 26 ଖଣ୍ଡ ହେବ। ମୁଁ ସେ ଯିଏ କଣ୍ଟେଷ୍ଟ କଲେ ମୋ ବାପାଙ୍କ ବୟସ, ମୋ ବାପାଙ୍କ ସାଙ୍ଗ। ଏକଦମ ମୋର ଭଲ ସ୍ଥିତି ଆସିଗଲା, ଜିତିବାଟା ଫାଇନାଲ୍। କିନ୍ତୁ ଛାଡ଼, ସେ କଥା କହିକି ତ ଲାଭ ନାହିଁ, ରାଜନୀତି କଥା। ସେପଟେ ରାଜନୀତି ଦୃଷ୍ଟିରୁ 71 ଖଣ୍ଡ ଭୋଟରେ ହାରିଲି। ମୋର ସେଇଦିନ ଗୋଟେ ସାରଳାଙ୍କ ପ୍ରତି ଅବିଶ୍ୱାସଟା ଆସିଗଲା ଯେ ଇଏ କଥା ଗୁଡ଼ା ଠିକ୍ ନୁହଁ କହିଥିଲେ, କିନ୍ତୁ ମୁଁ ତ ହାରିଗଲି। ସେତେବେଳେ ମାରି ରିଭେଞ୍ଜ ମୁଡ୍ ଥୋଇଲି ଯେ ମାଡ଼ପିଟି କଲି, ଆକୁ ଯାହାକୁ ମାଇଲି ତାକୁ ମାଇଲି, ଏମିତି ସବୁ ଘଟଣା ମୁଁ ଆଗରୁ କହିଛି। କିନ୍ତୁ ମୁଁ ଏବେ ଅନୁଭବ କଲି, ଏଇ ଯେତେ ଦିନ ଥରେ ବହି ଲେଖିଲି ଆଉ ସବୁ କଥା କହିଲି, ଏ ସବୁ କୃପା ହେଉଛି କାହାର? ସେ ଶାରଳା ମାଙ୍କ କୃପା। ତେଣୁ ସେତେବେଳର ଅର୍ଥଟା ମୁଁ ଏବେ ଜାଣିଲି, ଯେତେବେଳେ ଏଗୁଡ଼ା ବହିପତ୍ର ଲେଖିପାରିଲି ଆଉ ପତ୍ର ଭଲ କଥା କହିଲି, ସେତେବେଳେ ଦେଖିଲି ଯେ ଆମ ଏରିଆରେ ହିଁ ଆଜି ନହେଲେ ବି ଯେତେବେଳେ ସମୟ ଆସିବ, ଏ ବହି ସବୁ ଦେଖିବ କେତେ କାମ କରିବ, କଥା ବି କେତେ କାମ କରିବ। କାରଣ ବଞ୍ଚିଥିଲା ବେଳେ ସେଗୁଡ଼ା ହୁଏ ନା, କେତେ ସେ ବହିର ମୂଲ୍ୟ ସବୁ ବଢ଼ିବ। ତେଣୁ ମୁଁ ବୁଝିଛି ଶାରଳା ମାଙ୍କ କୃପା କ'ଣ। ଶାରଳାଙ୍କ କୃପା ନହେଲେ ଗାଁଣ ବି କିଛି ଗପି ପାରିବନି ନା, ପ୍ରବଚନ କିଛି କହିପାରିବନି ନା, ଜ୍ଞାନ ବି ଯେଉଁଟା କହୁଛ ଶାରଳାଙ୍କ କୃପାରୁ, ସେ ବି ତାଙ୍କ କୃପାରୁ ହେବ। ତେଣୁ ଏ ମୋ ଜୀବନର କଥା। ତେଣୁ ଗୃହସ୍ଥ ଜାଣିବ ଯେ ବ୍ରହ୍ମ ସ୍ନାନ କରିବ 3:30ରୁ 5:30 ଭିତରେ, 4:30 ଭିତରେ ସେ ସ୍ନାନ ଶୌଚ ଆଦି କରିଦେବ। କାରଣ ସେ ବ୍ୟକ୍ତି ମୁଁ ଦେଖିଥିଲି, ଲକ୍ଷଣଯୁକ୍ତ ବ୍ୟକ୍ତି ଥିଲେ, ତାଙ୍କ ଘରେ କୌଣସି ଅଭାବ ନଥିଲା। ଯଦି ଏତିକି କଥା ଜଣେ ମାନେ ଗୃହସ୍ଥ ହିସାବରେ, ଅନ୍ୟମାନେ ଛୋଟ ପିଲା ନ ମାନନ୍ତୁ, ସେ ଗୃହସ୍ଥ ଯଦି ଖାଲି ଏତିକି ମାନେ, ଦେଖିବ ସେ ଘରର ପରିବର୍ତ୍ତନ ହେବ। ବଡ଼ କଥା ହେଉଛି ଏଇଠି ଗୋଟେ କଥା ସବୁବେଳେ ମନେ ରଖିବ, ଆମେ ଯେବେ ବି ଉଠିବା, ଉଠି ପଡ଼ିଲେ, ପଦାକୁ ପଳେଇ ଆସିଲେ ବା ମୁହଁ ଧୋଇଲେ ବା ସ୍ନାନ ଶୌଚ ଫେରିକି ଯାଇକି ଆଉ ଥରେ ସେ ବିଛଣାକୁ ଦେଖିବ ନା। ସେଇ ଯେଉଁ ଦେଖିଦେବ, ତାହେଲେ ତୁମର ସେ ପୁଣ୍ୟ ଗଲା। ଅର୍ଥାତ୍ ତୁମେ ଉଠିବା ସହିତ ସେ ଯୋଉଟାକୁ ବି ଉଠେଇଦେବା ଦରକାର। ନିଜ ବାସି ବିଛଣାକୁ ଆଉ ଥରେ ଦେଖିବ ନାହିଁ। ଭାରି ବଡ଼ କଥା, ଏଇଟାକୁ ନିଜେ କରିବା ଦରକାର। ତୁମେ ପାଟି କରିବନି ଯେ ଏ କିଏ ଉଠେଇଲନି, ନାଇଁ ନାଇଁ ନାଇଁ, ଏଇଟା ତୁମ କାମ। ତୁମେ ଉଠିଲ, ତୁମେ ସେଜଟାକୁ ଉଠେଇଦେଲ, ଫେର ମୁହଁ ଦେଇ ଗଲା ବେଳକୁ ଆଉ ସେ ସେଜଟାକୁ ଆଉ ଦେଖିଲ ନାହିଁ। ଆଉ ଯଦି ତୁମେ ସେଇ ସ୍ନାନ ନ କଲ, ତାହେଲେ ତୁମେ କ'ଣ ହୁଏ ନା, ସେଇ ଯେଉଁ ବସ୍ତ୍ରଖଣ୍ଡ ପିନ୍ଧିଥିଲ, ସେଇଟା ଶାସ୍ତ୍ର କହୁଛି ତା ପରଦିନ ଗୋଟେ ମଢ଼ାର ବସ୍ତ୍ର, ମଢ଼ା ବୋଇଲେ ଶବର ବସ୍ତ୍ର ସହିତ ତୁଳନା ହେଇଯାଏ। ଆମେ ଶୋଇଥିଲା ବେଳେ ଗୋଟେ ଶବ ସହିତ ସମାନ ହେଇଥାନ୍ତି, ବୁଝିହେଉଛି ନା? ତେଣୁ ଉଠିକି ସାଙ୍ଗେ ସାଙ୍ଗେ ଶୌଚ ହେଇସାରିକି ଲୁଗା ବଦଳେଇ ଦେଲେ ଇଏ ପବିତ୍ରତା ଆସିବ। ଯଦି ସେଇ ଲୁଗାରେ ତୁମେ ବୁଲିଲ, ତାହେଲେ ଗୋଟେ ଶବର ଯେଉଁ ଲୁଗାଟାକୁ ଛୁଇଁଲେ ଯେତିକି ମନରେ ଆସେ ପାପ, ସେଇଭଳି ପାପ ତୁମକୁ ଲାଗିବ। ତାହେଲେ ଉଠିବା ସହିତ ଶଯ୍ୟା ଉଠେଇଦେବ, ତା ସହିତ ତୁମେ ସ୍ନାନ ଶୌଚ ସାରିକି ବସ୍ତ୍ରଟାକୁ ପାଲଟିଦେବ, ବୁଝିହେଲା କି? ତାହେଲେ ଏଇ ଯେଉଁ ସ୍ନାନ କଲ 3:30 4:30, ତାକୁ ବ୍ରହ୍ମ ସ୍ନାନ କୁହନ୍ତି। ତାପରେ ଋଷି ସ୍ନାନ ଆସିଲା। ଆକାଶରେ ତାରା ଥିଲା ପର୍ଯ୍ୟନ୍ତ ଆମେ ବି ଗାଧା ଗାଧି କରନ୍ତି। ସେତେବେଳକୁ ସେ ଲୋକ ଗାଧୋଇ ସାରିଥିବେ 4:30। ଆଉ କିଛି ଲୋକ 4:30 ପରେ ଉଠିକି, ମାନେ ସୂର୍ଯ୍ୟ ଉଦୟ ହେଇନଥିବ, ଆଉ ଗୋଟେ ଗୋଟେ ଆକାଶରେ ତାରା ଦେଖାଉଥିବ, ସେତେବେଳେ ଯଦି ଗାଧେଇବ, ତାହେଲେ ସେଇଭଳି ବି ତୁମେ ବସ୍ତ୍ର ପରିବର୍ତ୍ତନ କରିବ, ଶଯ୍ୟା ତ୍ୟାଗ କରିବ, ତାହେଲେ ତାକୁ ଋଷି ଫଳ ତୁମକୁ ମିଳିବ, ତାକୁ ଋଷି ସ୍ନାନ କୁହନ୍ତି। ତାପରେ ଦେବସ୍ନାନ। ଦେବସ୍ନାନ ହେଉଛି କ'ଣ ନା ସୂର୍ଯ୍ୟୋଦୟ ପରେ ଯେଉଁ ଗାଧାଗାଧି କରିବେ, ସୂର୍ଯ୍ୟ ଉଠିଲେ। କିନ୍ତୁ ପ୍ରଥମ କଥା ମନେ ରଖିବ, ସୂର୍ଯ୍ୟୋଦୟରୁ 9ଟା ପ୍ରକୃତରେ ଗୋଟେ ସ୍ନାନ ସମୟ ନୁହେଁ, ଶରୀର ପାଇଁ ହିତକାରିକ ନୁହେଁ, କଫବର୍ଦ୍ଧକ ସମୟଟା ସୂର୍ଯ୍ୟୋଦୟରୁ 9ଟା ପର୍ଯ୍ୟନ୍ତ। ତେଣୁ ତା ପୂର୍ବରୁ ଗାଧୋଇ ଦେବା ଭଲ। ଯଦି ଗୃହସ୍ଥ ହେଇଛ, ଧର୍ମପରାୟଣ ହେବା ପାଇଁ ଚାହୁଁଛ ବା ଏ ତତ୍ତ୍ୱକୁ ବୁଝିବାକୁ ଚାହୁଁଛ, ତାହେଲେ ତୁମେ ଏଇସବୁରେ ଗାଧେଇବ। ଆଉ ଯଦି ସୂର୍ଯ୍ୟୋଦୟ ପରେ ତୁମେ ଗାଧେଇବ, ତାହେଲେ ତୁମ କଫବର୍ଦ୍ଧକ ହେବ ହିଁ ହେବ। ତେଣୁ ଡାକ୍ତରମାନେ କହିଥାନ୍ତି ତୁମେ 9ଟା ପରେ ଗାଧାଗାଧି କର। କିନ୍ତୁ ଆଉ ଗୋଟେ ଭଲ କଥା କହିନଥାନ୍ତି ଯେ କି ତୁମେ ସୂର୍ଯ୍ୟୋଦୟ ପୂର୍ବରୁ ହଁ, ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବା ହେଉଛି କି ସବୁଠାରୁ ବିଧିପୂର୍ବକ ବହୁତ ଭଲ। ଏମିତି ପରିବାର ଅଛନ୍ତି, ବହୁତ ପରିବାର ଅଛନ୍ତି, କେହି ସୂର୍ଯ୍ୟୋଦୟ ଦେଖିନାହାନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ସବୁ ଗାଧୋଇ ପୁଧେଇ ପିଠି ଯାଉଛନ୍ତି।
କିନ୍ତୁ ଏବେ ଆମର ଯେଉଁ ଅଭାବ ଅନଟନ ସବୁବେଳେ ଦେଖିବ ଝଗଡ଼ା, ତାର କାରଣ ହେଉଛି ଏଇ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ ନାହିଁ। ସେ ଯେଉଁ ବ୍ରହ୍ମ ମୁହୂର୍ତ୍ତର ବ୍ରହ୍ମଙ୍କର କୃପାଟା ମିଳିଲା ନାହିଁ। ତେଣୁ ସେ ଯେଉଁ ସୂର୍ଯ୍ୟୋଦୟ ପରେ 9ଟା ଭିତରେ ଯେଉଁମାନେ ଗାଧାନ୍ତି ତାକୁ ଦେବସ୍ନାନ ବୋଲି କହନ୍ତି। ଦେବସ୍ନାନ କଲେ ଏଇଆ ଜିନିଷ ହୁଏ। ମୋର ମତ ସବୁବେଳେ ତୁମେ ତା ପୂର୍ବରୁ ଗାଧୋଇବା।
ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବା।
ତାପରେ ମାନବ ଦାନ ଆସିଲା ଯେ 9ଟା ପରେ ଯେଉଁମାନେ ସବୁ ଗାଧେଇଲେ ସେଟା ସବୁ ମାନବ ସ୍ନାନ। 9ଟା ପରେ ଗାଧେଇକି ସେ ପ୍ରସ୍ତୁତ ହେଇଗଲେ, ତାକୁ ମାନବ ସ୍ନାନ କହିଲେ। କିନ୍ତୁ ଖାଇ ପିଇ ସାରିକି ଫେର ଗାଧେଇଲେ ତାକୁ ଦାନବ ସ୍ନାନ କହନ୍ତି। ତାହେଲେ ଆମେ ଏତେ ପୁରା ସ୍ନାନ କଥା ଜାଣିଲେ। ମାନବ ସ୍ନାନ 9ଟା ପରେ ତାର ଗାଧେଇଲା, ଖାଇକି ଗାଧେଇ ସାରି ଖାଇଲା। କିନ୍ତୁ 9ଟା ପୂର୍ବରୁ ଯିଏ ଗାଧେଇଲେ ସେ ଦେବସ୍ନାନ, 9ଟା ପରେ ଯିଏ ଗାଧେଇକି ସେ ତାର ଖାଦ୍ୟ କଲେ ତାକୁ ମାନବ ସ୍ନାନ। ଆଉ ପୁରା ଖାଇ ପିଇ ସାରି ତାର ମନ ଯେତେବେଳେ ଗାଧେଇଲା ତାକୁ ଦାନବ ସ୍ନାନ କୁହାଯାଏ ବା ଦାନମାନଙ୍କର ଫଳ ମିଳିଥାଏ। ତେଣୁ ଗୃହସ୍ଥ ଅତିକ୍ରମରେ ବିଚାର ଯେଉଁ କରିଛନ୍ତି ସାଧୁସନ୍ଥ, ଅତିକ୍ରମରେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବା ସହିତ ଶୌଚାଦି ଆଦି କର୍ମ ଗୁଡ଼ା ସମ୍ପୂର୍ଣ୍ଣ କରିଦେବା। ତାପରେ ତମେ ଦେଖିବ ଆମେ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଠାକୁର। ଯେତେକ ରୋଗ ଦେଖିବ, ଚର୍ମ ରୋଗର ନିୟନ୍ତା ବି ସେ, ଜ୍ଞାନର ଯେଉଁ ଜ୍ୟୋତି ସେ ବି। ତେଣୁ ସୂର୍ଯ୍ୟଙ୍କୁ ଛୋଟିଆ ଠାକୁର ନୁହେଁ, ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ବହୁତ ବହୁତ ଧର୍ମ ସୂର୍ଯ୍ୟଙ୍କୁ ଆଶ୍ରା କରି ସେମାନେ ଧର୍ମ ଚାଲୁଛି, ବୁଝିଲେ। ତେଣୁ ତୁମେ ଯଦି ଗୃହସ୍ଥ ହେଇଥିବ, ତୁମେ ସୂର୍ଯ୍ୟ ଗାଧୋଇ ସାରିକି ଅର୍ଘ୍ୟଟା ଠାକୁରଙ୍କୁ ଦେବ, ସୂର୍ଯ୍ୟ ଠାକୁରଙ୍କୁ ଦେବ। ତେଣୁ ଯଦି ଅତି ମନ୍ତ୍ର ନ ଜାଣିଥିବ ତାହେଲେ ଗୋଟେ ମନ୍ତ୍ର କହିଦେଉଛି, ତ ମନେ ରଖ। ଓಂ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧ ମମ ଭାସ୍କର ଦିବାକରଂ ନମସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ। ଶୋଇବ ନାହିଁ ଆଉ, ବୁଝିଗଲା କି? ଏଇଟା ହେଲା ତାର ସୂତ୍ର। କ'ଣ କହିଲି? ହଁ, ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧ ମମ ଭାସ୍କର ଦିବାକରଂ ନମସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ।
ଆଦିଦେବ।
ଇଏ ହେଲା ମନ୍ତ୍ର, ଛୋଟିଆ ମନ୍ତ୍ର। ତାପରେ ତୁମେ 8 ଥର ସୂର୍ଯ୍ୟଙ୍କ ନାଁ ଧରିବ। ସବୁଠାରୁ ଠାକୁରଙ୍କ ଭଲ ନାଁ କେଉଁଟା? ସୂର୍ଯ୍ୟଙ୍କର ସବୁଠାରୁ ପ୍ରିୟ ନାଁ ହେଉଛି ଆଦିତ୍ୟ। ଓଁ ଆଦିତ୍ୟାୟ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଅର୍କାୟ ନମଃ, ଓଁ ମରିଚାୟ ନମଃ, ଓଁ ପୁଂସଣେ ନମଃ, ଓଁ ଭାସ୍କରାୟ ନମଃ, ଓଁ ଦିବାକରାୟ ନମଃ। ଏଇ ଯେଉଁଭଳି 8ଟି ନାଁକୁ ତୁମେ, ବହୁତ ସୂର୍ଯ୍ୟଙ୍କ ନାଁ ଅଛି, ଅତି କମରେ 8ଟି ନାମକୁ ଉଚ୍ଚାରଣ କରିବ, ବୁଝିଲେ। ଯଦି ଅର୍ଘ୍ୟ ଦେଇଥିବ ଜଳ, ତାହେଲେ ସେ ପାଣିଟି ଆଣି ଆଖିରେ ମାରିଦେବ ବା ରୋଗ ଜାଗାରେ ମାରିଦେବ, ଦେଖିବ ଆସ୍ତେ ଆସ୍ତେ ରୋଗ ଭଲ ହେଇଯିବ। କେଉଁ ସୂର୍ଯ୍ୟ? ବାଳ ସୂର୍ଯ୍ୟ। ଅରୁଣୋଦୟ, ଅରୁଣୋଦୟ ବେଳେ ହଉ ବା ପାହାନ୍ତା ପରେ ଯେଉଁ ସମୟ କହିଲି ସେଇ। ଆଉ ଗାଧେଇ ସାରିକି ଯେଉଁ 9ଟା 10ଟା ବେଳେ ସେ କିଛି କାମ କରିବ ନାହିଁ। ସେଇ ସମୟ ଭିତରେ ଏସବୁ କରିବା ଦରକାର। ଗୃହସ୍ଥ ଦେଖିବ, ଯଦି ତୁମେ ହିନ୍ଦୁ ଘର, ତାହେଲେ ସେ ଗୃହସ୍ଥର ନିଶ୍ଚିନ୍ତ ତୁଳସୀ ଗଛ ଥିବ। ତୁଳସୀ ଗଛ ନଥାଇକି ହିନ୍ଦୁ ଘର କୁହାଯାଏ। ଯାହା ଯେମିତି ହେଲେ ଜଣେ ଚଉରାଟେ କରିଥିବ, ସେ ଚଉରାରେ ତୁଳସୀ ଗଛଟିଏ ଲଗାଇବ। ସେଇ ତୁଳସୀ ଗଛ ମୂଳେ ପ୍ରତିଦିନ ବିଧିପୂର୍ବକ ଜଳ ପ୍ରଦାନଟା କରିବ। ବିଧିପୂର୍ବକ, ବିଧିପୂର୍ବକ କହିଲେ କଥାଟା ମାରିଥିବ, ବୁଝିଲେ କି? କିନ୍ତୁ ଓଦା ବସନରେ ଦେବନି। ବେଳେବେଳେ ଲୋକ ଭୁଲ କରିଦିଏ। ନାଇଁ ନାଇଁ, ଶୁଷ୍କ ବସନ ପାଲଟିକି ବେଶ ଆରାମସେ ବସ୍ତ୍ର ନୂତନ ଦେଖିବ।
ବସ୍ତ୍ର ପାଲଟିକି ଦେବା।
ଏଇଭଳି ଯଦି ପୂଜା କରାଯାଉଥିବ, ସେ ତୁଳସୀର ମୂଲ୍ୟ ବି ବୁଝିପାରିବେ। ମୁଁ ଏବେ ଗୋଟେ ଲୋକ ଆମରି ପଡ଼ାର, ସେ ଭାଇ ହେବ, ସେଇଠିକି ଆସେ। ତା ଝିଅର ବୋଧେ ଆଉ ବାହାଘର ହେଇପାରିଲାନି, ମାନେ 3 ବର୍ଷ ଖଣ୍ଡେ କଣ୍ଟିନ୍ୟୁ ହେଇପାରିଲା ନାହିଁ। ଯେଉଁଟା ହେଲା ଭାଙ୍ଗିଲା, ପତଳା ଝିଅ। ଥରେ ମୁଇଁ ବରଗଛ ଛିଡ଼ା ହେଇଛି, ସେ କାନ୍ଦିକି ଆଇଲା। ବଡ଼ ଭାଇ ହେବ, ବୁଲା ଗୋଟେ କିଛି କ'ଣ କର, ଆଉ ଝିଅ କ'ଣ ଅବହେଳା ରହିଯିବ, 3 ବର୍ଷ ହେଲାଣି। ମୁଁ କହିଲି ଗୋଟେ କ'ଣ ଗୋଟେ କାମ କର, ତୁ ତାକୁ ଯା ହଳଦିଆ ଶାଢ଼ୀଟେ ପିନ୍ଧେଇବୁ, ହଳଦିଆ ଶାଢ଼ୀଟେ ପିନ୍ଧେଇବୁ। କେଉଁ ରାଶି ବୋଧେ ତାର କହିଲା, ସେଇ ସାର୍ କହିଲେ ହଳଦିଆ ଶାଢ଼ୀ ଗୋଟେ ପିନ୍ଧେଇବୁ ଆଉ ତୁଳସୀ ଚଉରାର ତୁଳସୀ ମୂଳର ମାଟିଟା ତା ମୁଣ୍ଡରେ ମାରି, ଯେତିକି କରିଦେବୁ ଯା ହେଇଯିବ ଯା। ସେ ଗଲା, ତା ଅଧଘଣ୍ଟା ପରେ ଘଣ୍ଟେ ପରେ ଆଇଲା, କହିଲା ବାହାଘର ହେଇଗଲା, ସବୁ ଠିକ୍ ଚିହ୍ନିଗଲା, ଜବାପତ୍ର ବି ଫାଇନାଲ୍ ହେଇଗଲା। ମୁଁ ପ୍ରମାଣ ପ୍ରତ୍ୟକ୍ଷ ଭାବରେ କରିକି ଦେଖିଛି। ଏଇଟା ନୁହଁ, ଗୋଟେ ବହୁତ ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରମାଣ କରି ଦେଖେଇଛି ଯେ ଯଦି ତମର ସେଇଭଳି ଆସେ, ଗୋଟେ ଝିଅ ବାହାଘର ହେଇପାରୁନି, ପୁଅ ବାହାଘର ହେଇପାରୁନି, ସବୁ ସୁବିଧା ଥାଇକି ବି ହେଉନି, ତେଣୁ କିଛି ନାହିଁ, କେବଳ ରାଶି ଅନୁସାରେ ଜାଣିବ କେଉଁ ରାଶିର ପିଲା, ସେଇ ରାଶି ଅନୁସାରେ ତାଙ୍କୁ କପଡ଼ାଟା ପିନ୍ଧେଇଦେବ। ମେଷ ରାଶି ହେଇଥିଲେ ଲାଲ ପୋଷାକ, ଯଦି ବୃଷ ରାଶି ହେଇଥିବ ହଳଦିଆ ପୋଷାକ, ଯଦି ମିଥୁନ ହେଇଥିବ ନୀଳ ସବୁଜ ପୋଷାକ, କର୍କଟ ହେଇଥିଲେ ଦେଖିବ ଧଳା କଳା ପିନ୍ଧେଇବ, ଧଳା ଧଳା ଜାତୀୟ ଟିକେ ହ୍ୱାଇଟ୍ ଦେଖାହେଉଥିବ ସେଇଭଳିଆ ପିନ୍ଧେଇବ। ଆଉ ସିଂହ ରାଶି ହେଇଥିଲେ ତ ସେଇଆ ରେଡ଼୍ ଉପରେ ଆସିବ। ଆଉ କନ୍ୟା ହେଇଥିଲେ ସେଇ ସବୁଜ ନୀଳ ଆସିବ। ଆଉ ତାପରେ ଆସିଲା ତୁଳା, ତୁଳାରେ ହେଇତ ହଳଦିଆ ପୋଷାକ ବଢ଼ିଆ। ଆଉ ବିଛା ହେଲେ ସେଇଭଳିଆ ଲାଲ ଆସିବ। ଏଇଭଳି ଭାବରେ ଦେଖିଲେ କୁମ୍ଭ ଆଉ କ'ଣ ସେ ମକର ଇଏ ବ୍ଲାକ୍ ବା ଖଇରିଆ କଲର୍ର ଶାଢ଼ୀ ଗୁଡ଼ା ମଡ଼େଇକି ପଠେଇବା। ଚଉରାର ତୁଳସୀ ଚଉରା ମାଟି ମାରିବ। ଆଉ ଧନୁ ଆଉ ଯେଉଁ ମୀନ ରହିଲେ ଇଏ ବି ହଳଦିଆ, ତାଙ୍କ ଲକ୍ଷ୍ମୀ ସିଏ ବି ହଳଦିଆ। ମୁଁ ହଳଦିଆ ବୋଲେ ଡିପ୍ ହଳଦିଆ କହୁନି, ଗୋଟେ ସେଇ କଲର୍କୁ ଆଖିଆକୁ ଆସିଲା ଭଳିଆ ଶାଢ଼ୀ ମଡ଼େଇକି ବା ସାର୍ଟ ମଡ଼େଇକି ପଠେଇଲେ ଦେଖିବ ବାହାଘର ହେଇଯାଏ। ଗୋଟେ ରଙ୍ଗର ଗୁଣ ଜାଣିପାରିବ, ଚଉରା ମୂଳର ମାଟିର ଗୁଣ ବି ପାଇପାରିବ। ଏଟାକୁ ପ୍ରତିଦିନ ଚଉରାଙ୍କୁ ଏଇ ଦଣ୍ଡବତ କରିକି ପାଣି ଦେଲେ ଏ ଫଳ ଆସିବ। ଯଦି ସେମିତି ନ ଦେଉଥିବ କାହା ଚଉରାରେ ଯାଇ ନେଇ ଆସିବ ହେବନି। ତାହେଲେ ଗୃହସ୍ଥ ନିଜ ଘରେ ଏକ ଠାକୁରଙ୍କ ପ୍ରକୋଷ୍ଠ, ଯେକୌଣସି ଗୃହସ୍ଥ ହଉ, ଗୋଟେ ଠାକୁରଙ୍କର ସ୍ୱତନ୍ତ୍ର ଘରଟିଏ କରିବା ଦରକାର। ଛୋଟିଆଟି ହଉ, ଚାଳ ଘର ହଉ, ସେ ଘରେ ତୁମେ ବସବାସ କରିବ ନାହିଁ। ଠାକୁର ତାଙ୍କ ରହିଲେ, ଫେର ଯେତେବେଳେ ତୁମର ଇଚ୍ଛା ହେଲା ଠାକୁର ଘର ଖୋଲିଲ, ଠାକୁର ଘରଟା ସବୁବେଳେ ଫାଙ୍କା ରଖିଲେ ଦେଖିବ କିଛି ମୂଲ୍ୟ ଆସିବ ନାହିଁ। ଠାକୁରଟା ସବୁବେଳେ ବନ୍ଦ ହେଇକି ରହୁଥିବ। ଯେତେବେଳେ ତୁମେ ଧ୍ୟାନ କରିବ, ପୂଜା ପାଠ କଲ, ଧୂପ ଦୀପ ଚନ୍ଦନ ଦେଲ, ପୁଣି ତୁମେ ତାଲାଟା କଲ। ଯଦି ଖୋଲା ରହିବ ତାହେଲେ ସେ ଘରେ ଦେଖିବ ଗମ୍ଭୀର ଘର ହେଇଥିବ, ଘିଅ ଦୀପ ଦେଇଥିବ, ସେ ବାସ୍ନା ବି ରହିଥିବ, ଧୂପ ବାସ୍ନା ରହିଥିବ। ଯେତେବେଳେ ଖୋଲିବ ସେ ଘରଟା ତୁମକୁ ମହକି ଉଠିବ। ଯେତେବେଳେ ମହକି ଉଠି ଜାଣିବ ଯେ ଠାକୁର ସେ ଘରେ ଅଛନ୍ତି, ହେଲା ନା ନାହିଁ? ତେଣୁ ତୁମର ଆରାଧ୍ୟ ଦେବତା ଯିଏ ତାଙ୍କୁ ସ୍ଥାପନ କରିବ, କିଛି ନାହିଁ। ଯେଉଁ ଠାକୁର ହୁଅନ୍ତୁ ସେଥିରେ କୌଣସି କାରଣ ନାହିଁ, ଯେଉଁ ଠାକୁରଙ୍କୁ ତୁମେ ପୂଜା କରିପାରିବ। ତାପରେ ତାଙ୍କୁ ଭୋଗ ଦେବ। ଭୋଗଟା ଅତ୍ୟନ୍ତ ଭାବରେ ଜାଣିବ ଯେ ସିଏ ଅମୃତ ଭୋଗୀ। ଯଦି ରାମ ଠାକୁର ରାଜା ପୁଅ, କୃଷ୍ଣ ବି ରାଜା ପୁଅ, ଜଗନ୍ନାଥଙ୍କୁ ତ ଛପନ ଭୋଗ। ତେଣୁ ସେଇ ହିସାବରେ ତୁମେ କେଉଁଥିରେ ବଡ଼ ହେବ ଯେ ତାଙ୍କୁ ଭୋଗ ଦେଇ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଯାହା ଶାଗ ମୁଗ ଦେବ ଅତ୍ୟନ୍ତ ଦୁଃଖର ସହିତ ବହୁତ ନିଜକୁ ନିଚ ଭାବିକି ଦେବ, ଠାକୁର ମୁଁ ଗରିବ ଘର, ତେଣୁ ତୁ ଆମେ ଆସିକି ଖାଅ। ଏଇଭଳି ଭାବରେ ତୁମେ ଦେଲେ ଠାକୁର ଖାଇବେ। ସେଠି ଦେଖାଯିବନି ଯେ ଅଙ୍ଗୁର କେତେ ଅଛି, ଭାବଟା କେତେ ଅଛି। ଯଦି ତା ପୂର୍ବରୁ ଏଇ କାମ କରୁଛ ସେ ଭାବ ବି ଆସିବ, ଲୁହ ଆସିବ। ମୁଁ କହୁଛି ତୁମେ ଦେଇପାରିବ। ମୁଁ ସେଇ ବାବଦରେ ଗୋଟେ ଛୋଟିଆ କାହାଣୀ କହୁଛି, ଦେଖିବ। ମଧ୍ୟପ୍ରଦେଶର ଗୋଟେ ଚାଳ ଘରେ ଅତ୍ୟନ୍ତ ଦୁଃଖ ଘରେ ସେ ବାପ ଝିଅ ରହୁଥିଲେ, ମାଟି ମରିଯାଇଥିଲେ। ବାପ କୃଷ୍ଣ ଭକ୍ତ ଥିଲେ, ବାବା କୃଷ୍ଣ ଭକ୍ତ ଥିଲେ। କୃଷ୍ଣଙ୍କୁ ସେ ବହୁତ ଭଲ ପାଆନ୍ତି, ମାନେ କୃଷ୍ଣଙ୍କୁ ଭୋଗ ନଦେଲା ପର୍ଯ୍ୟନ୍ତ ସେ ଖାଇବେ ନାହିଁ। ଆଗେ ପୂଜା ପାଠ ତାଙ୍କର ସେବା କରିସାରିବେ, କୃଷ୍ଣ ଠାକୁର ଭୋଗ ଦେଇ ସାରିଲା ପରେ ତାପରେ ସେ ଖାଇବେ। ଇଏ ଝିଅଟି ଯେତେବେଳେ ତାର ଛୋଟ ଥିଲା, ଦେଖୁଛି ବାପା ଏହା କରନ୍ତି। ସେ ଝିଅ ନାଁ ଥିଲା କର୍ମା। ସେ ଝିଅ ନାଁ ଥିଲା କର୍ମା। ସେ କର୍ମା ତାର ଦେଖେ ବାପା। ଥରେ ତା ବାପା ଏକ ଯେତେବେଳେ 8-10 ବର୍ଷ ହେଇଗଲା, ଯେମିତି ଟିକେ ଆଇରାଣୀ ହାରିକା ଆମ ନାତୁଣୀ ବର୍ଷ ହେଇଗଲା, ତା ବାପା କହିଲା, ଆରେ କର୍ମା, ମୁଁ ଯାଉଛି ଗୋଟେ ଜାଗାକୁ 10-15 ଦିନ ପାଇଁ, ତୁ ଡରିବୁନି, ତା ପଡ଼ୋଶୀ ଘର ସବୁ ରହୁଛନ୍ତି, ତୁ ତ ଯାହା ରୋଷେଇ କରି ଜାଣିଛୁ ଖାଇବୁ, କିନ୍ତୁ ଠାକୁରଙ୍କୁ ଭୋଗ ଦେଇକି ଖାଇବୁ। ଏଇ କଥା ସେ ମାନିଗଲା, ବୁଝିଲେ। କହିଲା ଆଉ ବାପା ତ କହିଲେ ମୁଁ ତ ଏହା କରିବି। ଆଉ ସେ କ'ଣ କଲା, କ'ଣ କରିବ ଛୁଆଟା କି ଜାଣିନି, ଅରୁଆ ଚାଉଳ ମୁଠେ ପକେଇଦେଲା, ଜାଇ ମୁଠେ ପକେଇଦେଲା, ତାକୁ ତାର ଖେଚଡ଼ି ଭଳିଆ କରିଦେଲା, ଘିଅ ଟିକେ ପକେଇଦେଲା, ଆଉ ଯାହା ମିଠା ମିଠି ଚିନି ଛିଡ଼ା ପକେଇଲା, ପକେଇକି ଠାକୁରଙ୍କ କତିରେ ସେ ଥାଳିରେ ନେଇକି ଗଲା। ଇଏ କ'ଣ ଜାଣିଛି କି ଠାକୁରଙ୍କ ଭୋଗ କେମିତି ଦିଆଯାଏ? ସେ ତାର ପାଣି ବୋତଲ ଥୋଇ ଦେଇ ବସିଲା, କହିଲା, ଠାକୁର ତୁ ଖା, ତୁ ଖାଇସାରିଲେ ଯାହା ବଳିବ ମୁଁ ଖାଇବି। ମାନେ ବସି 12ଟା 1 ବେଳୁ ଠାକୁର ତ ଖାଉନାହାନ୍ତି, ଇଏ 5ଟା ବାଜିଲାଣି, ଝିଅଟି ବଇଛି, ବାପା ବି ଆସିବାର ନାହିଁ 15 ଦିନ। ଠାକୁର ଦେଖିଲେ ଇଏ ଛୁଆଟି ଆଉ ମୋ ଲାଗି ଉପାସରେ ରହିବ। କହିଲେ ଗୋଟେ କର୍ମା, ଗୋଟେ କାମ କର, ତୋ ଯେଉଁ ଏଇଟା କ'ଣ କହନ୍ତି ଯେଉଁ ଝିଅ ପିଲା ପକାନ୍ତି ଉନିଟା, ସେ ଉନିଟାକୁ ଟିକେ ଆଉଟ କରିଦେ, ମୁଁ ମୋର ଖାଇଦେଇକି ପଳେଇବି। ଆଉ ତୁ ଏକାଟା ସେମିତି ବସିଲେ କ'ଣ ମୁଁ ଖାଇପାରିବି? ତୋ ଉନିରେ ତୁ ଆଉଟ କରିକି ବ, ମୁଁ ଖାଇଦେବି। ସେଠୁ ସେ ଆଉଟ କରିକି ବସିଲା। ଆଉଟ କରି ଏପଟେ ଯେତେବେଳେ ଅନେଇଲା, ଦେଖିଲା ବେଳକୁ ଥାଳିରୁ ଅଧେ ଖେଚେଡ଼ି ଠାକୁର ଖାଇଦେଇ ପଳେଇଲେ, ଆଉ ଅଧେ ଆ ପାଇଁ ରଖିଲେ। ସେଠୁ ଖାଇଲା। ତା ପରଦିନ ସେୟା ଖେଚେଡ଼ି କଲା, ପୁଣି ତା ଉନିଟା ସେରକମ ଧରିଲା। ଆମେ ଦେଖୁନା ଯେତେବେଳେ ପ୍ରସାଦ ଠାକୁରଙ୍କୁ ଦିଅନ୍ତି ଲୋକଙ୍କ ଆଗରେ, ସେଠୁ ସେ ଗୋଟେ ଆମର ଧରାଯାଏ ନାଇଁ। ହଁ।
ସେମିତି ସେ ଠାକୁର ଖାଇଲେ। ସେ ତା 15-20 ଦିନ ପରେ ତା ବାପା ଆସିଲା, ଆରେ ଦଉଛୁ ଝିଅ? ନା। ହଁ। ଠାକୁର ଖାଉଛନ୍ତି ନା? ହଁ। ତା ବାପା ବି ଦେଖିଲା, ବଡ଼ ଆଶ୍ଚର୍ଯ୍ୟ କଥା, ମୋ ଝିଅ ହାତରୁ ତ ଠାକୁର ନିଜେ ଖେଚଡ଼ି ଖାଉଛନ୍ତି। କିଛି ଦିନ ପରେ ତା ବାପା ମରିଗଲା। ଇଏ ଝିଅଟି କହିଲା, ବାପା ମରିଗଲା, ଆଉ ବିବାହ କାହିଁ କରିବି, ମୁଁ ଯାଉଛି ଶ୍ରୀକ୍ଷେତ୍ରକୁ ପଳେଇବି, ଜଗନ୍ନାଥ ଧାମ। ଅନ୍ୟାନ୍ୟ ଧାମକୁ ଯାଇଛି, ଶେଷରେ ଆସି ଜଗନ୍ନାଥ ଧାମରେ ସେ ରହିଲା। ସେ କୌଣସି ଗୋଟେ ଚାଳ ଘର ଭଡ଼ା ନେଇକି ରହିଲା। ସେ ତାର ଏଇଆ କାମ କରେ, ସବୁଦିନ ଏମିତି କରିବ ଭୋଗ, ଉନିଟାକୁ ଦେଖେଇବ, ତା ଅଧେ ଠାକୁର ଖାଇବେ ଅଧେ। ତାମାନେ ଜଗନ୍ନାଥ ଠାକୁର ପ୍ରତିଦିନ ଯାଇକି ସେଠି ଖେଚଡ଼ି ଖାଇବେ। ଥରେ ଏମିତି ସେ ଭୋଗ ଦେଉଛି, ଜଣେ ବ୍ରାହ୍ମଣ, ପୁରୀ ବ୍ରାହ୍ମଣ ପହଞ୍ଚିଲେ। ତାହେଲେ ମା କ'ଣ କରୁଛୁ? ନା ଠାକୁରଙ୍କୁ ଖେଚଡ଼ି ଭୋଗ ଦେଉଛୁ। କହିଲେ ତୁ ଦେଉଛୁ, ଠାକୁର ଖାଇ ଦେଉଛନ୍ତି? କହିଲେ ହଁ ଖାଉଛୁ। କହିଲେ ଆହୁରି ଖାଉଥିବେ ନା, ତୁ ଗାଧା ପୁଧା କରୁଛୁ? କହିଲା ନାଇଁ, ମୁଁ ତ ଗାଧେ ନା, ମୋତେ ଛୁଆବେଳୁ ମୋର କରିଦେଇ ମୋର ଖାଆନ୍ତି ଠାକୁର, ତାପରେ ମୁଁ ଖାଏ, ଆଉ ଗାଧା ପୁଧା ମୁଁ ତ ଏମିତି ଜାଣିନି। କହିଲା ଏଇଟା ଗୋଟେ ପାପିନଟା, ପୁରୀ ଧାମରେ ଗୋଟେ ପାପ କାମ କରୁଛୁ, ଅଗାଧୁଆ ଠାକୁରଙ୍କ ପାଇଁ ଖେଚଡ଼ି ରାନ୍ଧୁଛୁ, ଏମିତି ଏଭଳିଆ କାହିଁ କରୁଛୁ? କାଲିଠୁ ତୁ ଗାଧେଇବୁ ପୁଧେଇବୁ, ପରିଷ୍କାର ପରିଚ୍ଛନ୍ନ ହବୁ, ନୂଆ ଲୁଗା ପିନ୍ଧିବୁ, ତାପରେ ଖେଚଡ଼ି କରିକି ନେଇକି ଠାକୁରଙ୍କୁ ଦେ। ତୋର ଏମିତି ଧରେ ସେ ଉଲୁଣିଟା ବା ତୋ ଓଢ଼ଣୀଟା ଧର। ସେଠୁ ସେ କହିଲା ନା ଗୋସାଇଁ ଯାହା କହୁଛନ୍ତି ଠିକ୍, ଏଇଟା ତ ବୋଧେ ମୋର ଭୁଲ ଥିଲା। ତେଣୁ ସିଏ କ'ଣ କଲା, ଗାଧା ପୁଧା କରିକି ତିଆରି କଲା ବେଳକୁ ସେଦିନ ଯେଉଁ ତାର 12ଟା ଭିତରେ କରେ ଭୋଗଟି, 2ଟା ବାଜିଲାଣି ଭୋଗ ହେଉନି, ଗୋଟେ ବାଜିଲାଣି ଭୋଗ ହେଉନି। ଭୋଗ ହେଲେ ତ ଠାକୁର ଖାଇବେ ନା ନାଇଁ? ତାଙ୍କର ଅଭ୍ୟାସ ଅଛି 11:30 ବେଳେ ଖାଇଦେବା କଥା କି 11ଟା ଭିତରେ ଖେଚୁଡ଼ି ଖାଇବା କଥା। ଠାକୁର ବସିଛନ୍ତି, ଇଏ ତ ଭୋଗ ସରିଲେ ଦେବ। ଇଏ ଯେମିତି ଠାକୁରଙ୍କ ପାଇଁ ସେ ଗରମ ଗରମ ଖେଚୁଡ଼ି ବାଢ଼ିଛି, ଠାକୁର ଅଧା କିମି ଚଞ୍ଚଳ ଖାଇଦେଇକି ପଳେଇ ଆଇଲେ କେଉଁଠି? ରତ୍ନ ସିଂହାସନ। ରତ୍ନ ସିଂହାସନ ସେତେ 56 ଭୋଗ ହେବ ନା ନାହିଁ? ଏଇ ଯେଉଁ ଅବଢ଼ା ଭୋଗ ହେବ। ଅବଢ଼ା ଭୋଗ କଲା ବେଳକୁ ଠାକୁରଙ୍କ ମୁହଁରେ ଖେଚଡ଼ି ଲାଗିଛି, ଅଇଁଠା ଲାଗିଛି। ଇଏ କ'ଣ ଜଗନ୍ନାଥଙ୍କ ମୁହଁରେ କ'ଣ ଖେଚଡ଼ି ଗୁଡ଼ା ବୋଳି ହେଇଛି, କ'ଣ ଘଟଣା କ'ଣ? ଚଳିରେ ବି ଦେଖିଲା ବେଳକୁ ଠାକୁରଙ୍କ ମୁହଁ ଖେଚଡ଼ି ଲାଗିଛି। ଆରେ ଘଟଣା କ'ଣ? ଖେଚଡ଼ି ଭୋଗ କିଏ ଦେଲା? କିଏ ଦେଲା ଖେଚଡ଼ି ଭୋଗ ଏଠି? ଏ ତ ଭୋଗ ହେଇନି, ଆମେ ତ ବ୍ରାହ୍ମଣ ଯିଏ ଆସି ଭୋଗ ଦେବା କଥା, ଆମେ ତ ଆସିନୁ, ଇଏ ଖେଚଡ଼ି କିଏ ଭୋଗ ଦେଲା?
ଖୋଜା ଚାଲିଲା।
ଖୋଜା ଚାଲିଲା, ପାଇଲେନି। ତା ସେଦିନ ରାତିରେ ଠାକୁର କହିଲେ ବଡ଼ ପଣ୍ଡା ଯେ କଥା ହେଉଛି ଏଇଆ, ମୋର ଗୋଟେ ଝିଅ ଅଛି, ସେ ମୋତେ କର୍ମା ଖେଚଡ଼ି ଦିଏ, ତା ନା ସେ କର୍ମା, ସେ ଖେଚଡ଼ି କରିକି ଦିଏ, ମୁଁ ଖାଏ। କିନ୍ତୁ ଆରି ଭିତରେ ମାମଲତକାର ସେ ନରିପଣ୍ଡା ଅଛି, ଯାଇ ତାକୁ ବୁଝେଇଦେଲା ଯେ ଯା ତୁ ଗାଧେଇ ପୁଧେଇ ଏମିତି କରିକି ଶୌଚ କରିକି ଦେଲ। ତେଣୁ ମୁଁ 11ଟା ବେଳକୁ ବଇଛି, ଇଏ କଲେ ମୁଁ ଖାଇଦେଇକି ଆସିବି। ଆଉ ଯେତେବେଳେ ଗୋଟେ ବାଜିଲା, ତମେ ଇଆଡ଼େ ଡାକିଲଣି ଠାକୁର ଆସ ଖାଇବ, କ'ଣ ଚଳୁ ଆସିଲାଣି, ସବୁ ଏଇ ଯେଉଁ ଅବଢ଼ା ଭୋଗ ହେବ। ସେତେବେଳେ ମୁହଁଟା ଧୋଇନି ମୁଁ ପଳେଇ ଆଇଛି, ଆଉ ଚଞ୍ଚଳ ଚଞ୍ଚଳ ମୁହଁ ଧୋଇନି ମୁଁ ଏଠିକି ପଳେଇ ଆଇଛି ନା, ଆଉ ମୋ ଲାଗି ତ ଖେଚଡ଼ି, ଆଉ ଏଥିରେ କହିବାର କ'ଣ ଅଛି? ସେ ସକାଳୁ ଉଠି ବ୍ରାହ୍ମଣ ଖୋଜିଲେ, ଆଉ ସେ କର୍ମା କେଉଁଠି, କର୍ମା ତାକୁ ଦେଖିଲା ସେ ଝିଅଟି। ସେ ବ୍ରାହ୍ମଣ କୁଣ୍ଡେଇ ପକେଇଲା, ଆରେ ମା ତୋ ହାତରୁ ଜଗନ୍ନାଥ ଖାଆନ୍ତି ଭୋଗ? ହେଲେ ସେ ବହୁତ ଦିନ ହେଲା ଖାଉଛନ୍ତି, ମୁଁ 12 ବର୍ଷ କତରୁ ଆସି ମୋତେ 45 ବର୍ଷ ହେଲା। କହିଲେ ନାଇଁ ଖୁଆ ଖୁଆ, ତୋର ଇଚ୍ଛା, ତୁ ଆଉ ଗାଧା ପୂଜା କରିବୁ। ଠାକୁର କହୁଛନ୍ତି ତୋର ଗାଧୁଆ ପୂଜା ଦରକାର ନାହିଁ। ସେ ନରିପଣ୍ଡାକୁ ଆମେ ପଚାରୁ ତୁ କୋଉଦିନ ବ୍ରାହ୍ମଣ ହେଲୁ, ବୁଝେଇ ଦିଆ। ତାକୁ ବହୁତ ବିଗିଲେ, ତାର ଛୁଆ ତାର ଯେମିତି କରିବା କଥା କରି ଦେଲା। କର୍ମା ମରିଗଲା ପରେ ଠାକୁରଙ୍କ ଖେଚଡ଼ି ଏଠି କର୍ମା ଖେଚଡ଼ି ବୋଲି ଭୋଗ ଗୋଟିଏ ସକାଳେ ଠାକୁରଙ୍କ ପାଇଁ ହୁଏ, ସେଇଟା ହେଉଛି କର୍ମା ଖେଚଡ଼ି। ତାହେଲେ ଗୋଟେ ଗୃହସ୍ଥ କଥା ପାଇଁ ସେଟା କର୍ମା ଖେଚଡ଼ି ପୁରୀ ଧାମରେ ହେଉଛି ନା ନାହିଁ? ଦେଖ, ଏ ମୁଁ ବର୍ତ୍ତମାନ ଯେଉଁ ଗୃହସ୍ଥ ଧର୍ମ କେଉଁଠୁ ଆଣୁନି, ସେ ପୁରୀ ଧାମର କଥାଟାକି ପଢ଼ୁଛି, ଜଗନ୍ନାଥ ସଂସ୍କୃତି କଥାଟାକୁ ମୁଁ ପଢ଼ୁଛି, ଯେଉଁଟା ଗୃହସ୍ଥମାନଙ୍କର ଧର୍ମ। ଏଇ ଯେତିକି ପଢ଼ିବି ତାହା ହିଁ ଜଗନ୍ନାଥ ସଂସ୍କୃତିର କଥା ପଢ଼ିବି। ତାହେଲେ ଆଜି ଥାଉ ଏତିକି। ହଁ, ଜୟ ଶ୍ରୀରାମ।